Hello everyone, Jay Jagannath. Welcome and welcome back to my channel PL Star Tutorial. ଆଜି ଆମେ ଦେଖିବା +3 ଫିଫ୍ଥ ସେମିଷ୍ଟାରର DSC 1 paper. ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଭାଷା ଓ ମାତୃଭାଷା କ'ଣ ଓ ତା'ର ଡେଫିନେସନ୍। ତ ମୁଁ କହିଥିଲି ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ମାତୃଭାଷା ଶିକ୍ଷାର ଉଦ୍ଦେଶ୍ୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ଫାର୍ଷ୍ଟରେ ଆମର ଅଛି ଶୁଦ୍ଧ ଉଚ୍ଚାରଣ ଶିକ୍ଷା କରିବା। ସେକେଣ୍ଡରେ ଆମର ଅଛି ଛାତ୍ରଛାତ୍ରୀମାନଙ୍କର ଚିନ୍ତା ଓ କଳ୍ପନା ଶକ୍ତିର ବିକାଶ କରିବା। ଥାର୍ଡ଼ରେ ଆମର ଅଛି ଶବ୍ଦ କାଠିନ୍ୟ ଦୂରୀକରଣ କରିବା। ଫୋର୍ରେ ଆମର ଅଛି ନିର୍ଭୁଲ ଓ ପ୍ରାଞ୍ଜଳ ଭାବରେ ନିଜର ଅନୁଭୂତିକୁ ପ୍ରକାଶ କରିବା। ଫିଫ୍ଥରେ ଆମର ଅଛି କଥନ ଓ ଲିଖନ ଶକ୍ତିର ବିକାଶ କରିବା। ସିକ୍ସରେ ଆମର ଅଛି ଶବ୍ଦ ଭଣ୍ଡାରର ବୃଦ୍ଧି କରିବା। ସେଭେନରେ ଆମର ଅଛି ମାନବୀୟ ଗୁଣର ବିକାଶ ସାଧନ କରିବା। ଏଇଟରେ ଆମର ଅଛି ଉନ୍ନତ ଅଭିରୁଚିର ଅଭିବୃଦ୍ଧି ଘଟାଇବା। ନାଇନରେ ଆମର ଅଛି ଜାତୀୟ ସଂସ୍କୃତି ସହିତ ପରିଚିତ ହେବା। 10ରେ ଆମର ଅଛି କଥୋପକଥନ ମାଧ୍ୟମରେ ଶ୍ରବଣ ଓ ବଚନ ଶକ୍ତିର ବିକାଶ ସାଧନ କରିବା। 11ରେ ଆମର ଅଛି ଜୀବନାଦର୍ଶ ସମ୍ବନ୍ଧରେ ସଚେତନ କରାଇବା। 12ରେ ଆମର ଅଛି ଅବସର ବିନୋଦନର ସଦୁପଯୋଗ କରାଇବା। ତ ଏବେ ଆମେ ଜାଣିବା ମାତୃଭାଷା ପ୍ରତି ଗୁରୁତ୍ୱ ନ ଦେବାର କାରଣ କ'ଣ। ଫାଷ୍ଟ ଆମର ଅଛି ଇଂରେଜ ଶାସନ ଓ ଇଂରାଜୀ ଭାଷାର ପ୍ରାଧାନ୍ୟ। ବ୍ରିଟିଶ ରାଜତ୍ୱ କାଳରେ ଇଂରାଜୀ ଭାଷାର ପ୍ରାଧାନ୍ୟ ବଢ଼ିଥିଲା। ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଇଂରାଜୀ ଶିକ୍ଷାକୁ ପାଠ୍ୟକ୍ରମରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ଇଂରାଜୀ ଶିକ୍ଷାରେ ଅଧିକ ସମୟ ତଥା ଶକ୍ତି ଦେବାକୁ ବାଧ୍ୟ ହୋଇପଡ଼ୁଥିଲେ, ଯଦ୍ୱାରା ମାତୃଭାଷା ଅବହେଳିତ ହେଲା ଏବଂ ତାହାର ଅଧ୍ୟୟନ ପ୍ରତି କେହି ବିଶେଷ ଧ୍ୟାନ ଦେଲେ ନାହିଁ। ସେକେଣ୍ଡରେ ଆମର ଅଛି ପାଠ୍ୟକ୍ରମ ଓ ପରୀକ୍ଷାରେ ଇଂରାଜୀ ଭାଷାରେ ଗୁରୁତ୍ୱ ଆରୋପ। ପାଠ୍ୟକ୍ରମ ଓ ପରୀକ୍ଷାରେ ଇଂରାଜୀ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଥିବାରୁ ଇଂରାଜୀ ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କର ସମ୍ମାନ ଅନ୍ୟମାନଙ୍କ ତୁଳନାରେ ଯଥେଷ୍ଟ ବଢ଼ିଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଇଂରାଜୀ ଶିକ୍ଷାଦାନ ନକରି ପ୍ରଧାନ ଶିକ୍ଷକ ଭାବରେ ସଫଳତା ଅର୍ଜନ କରିବା ଏକ କାଠିକର ପାଠ ବ୍ୟାପାର। ଯେଉଁମାନେ ମାତୃଭାଷା ଶିକ୍ଷାଦାନ କଲେ, ସେମାନଙ୍କ ବୌଦ୍ଧିକ ଯୋଗ୍ୟତା ଯାହା ଥାଉନା କାହିଁକି, ବିଦ୍ୟାଳୟ ତଥା ସମାଜରେ ଘୃଣାର ପାତ୍ର ହେଲେ। ସେମାନେ ଶିକ୍ଷାଦାନରେ ବୀତସ୍ପୃହ ହେଲେ ଏବଂ ମାତୃଭାଷା ପ୍ରତି ସେଭଳି ଆକର୍ଷଣ ରହିଲା ନାହିଁ। ଥାର୍ଡ଼ରେ ଆମର ଅଛି ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାରେ ଅବ୍ୟବସ୍ଥା। ପ୍ରାଥମିକ ବିଦ୍ୟାଳୟରେ ଉପଯୁକ୍ତ ଶିକ୍ଷକ ମାତୃଭାଷା ଶିକ୍ଷାଦାନର ଦାୟିତ୍ୱ ନେଉନଥିଲେ। ବିଷୟର ଗୁରୁତ୍ୱ ଦୃଷ୍ଟିରୁ ସେମାନଙ୍କର ଜ୍ଞାନ ଯଥେଷ୍ଟ ନୁହେଁ। ମାତୃଭାଷାରେ ଆଗ୍ରହ ଓ ସାମର୍ଥ୍ୟ ବୃଦ୍ଧି ନିମନ୍ତେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାଦାନ ପ୍ରଥମ ଓ ପ୍ରଧାନ ସୁଯୋଗ ଦେଇଥାଏ। ମାତ୍ର ସେଥିରେ ତ୍ରୁଟି ହେତୁ ମାତୃଭାଷାର ଆଦର କମିଗଲା ଏବଂ ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର କୃତିତ୍ୱ ହ୍ରାସ ପାଇଲା। ଫୋର୍ଥରେ ଆମର ଅଛି ଇଂରାଜୀ ଭାଷା ଶିକ୍ଷାର ମାଧ୍ୟମ। ପୂର୍ବେ ମାଧ୍ୟମିକ ବିଦ୍ୟାଳୟରେ ମାତୃଭାଷା ବ୍ୟତୀତ ସମସ୍ତ ବିଷୟ ଇଂରାଜୀ ମାଧ୍ୟମରେ ଶିକ୍ଷା ଦିଆଯାଉଥିଲା। ଏବେ ମାଧ୍ୟମିକ ବିଦ୍ୟାଳୟରେ ମାତୃଭାଷା ଶିକ୍ଷାର ମାଧ୍ୟମ ହେଲେ ମଧ୍ୟ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଏହାର ବିଶେଷ ଗୁରୁତ୍ୱ ନାହିଁ। କାରଣ ସେହି ଶ୍ରେଣୀମାନଙ୍କରେ ଶିକ୍ଷାଦାନ ଓ ପରୀକ୍ଷାର ମାଧ୍ୟମ ଏବଂ ମାତୃଭାଷା ବ୍ୟତୀତ ଅନ୍ୟ ସମସ୍ତ ପୁସ୍ତକ ଯଥା ଗଣିତ, ଭୂଗୋଳ, ଇତିହାସ ପ୍ରଭୃତି ଇଂରାଜୀରେ ଲିଖିତ। ତେଣୁ ଇଂରାଜୀରେ ଦକ୍ଷତା ଅର୍ଜନ କରିବା ପାଇଁ ଛାତ୍ର ଓ ଶିକ୍ଷକମାନେ ପ୍ରାଣପଣେ ଲାଗିପଡ଼ିଲେ ଏବଂ ମାତୃଭାଷାକୁ ହତାଦର କଲେ। ଫିଫ୍ଥରେ ଆମର ଅଛି ସରକାରୀ ଭାଷା ଭାବରେ ମାତୃଭାଷାର ବହୁଳ ବ୍ୟବହାର ଅଭାବ। ସରକାରୀ ଅଫିସ, କୋର୍ଟ, କଚେରୀ, ବାଣିଜ୍ୟ, ବ୍ୟବସାୟ ଇତ୍ୟାଦିରେ ଇଂରାଜୀ ଭାଷା ମାଧ୍ୟମ ରୂପେ ବ୍ୟବହୃତ ହୋଇଛି। ଇଂରାଜୀ ଏପର୍ଯ୍ୟନ୍ତ ସରକାରୀ ଭାଷା ଭାବରେ ସ୍ୱୀକୃତ ହୋଇ ଆସୁଥିବାରୁ ତା'ର ସ୍ଥାନ ସର୍ବାଗ୍ରେ ଏବଂ ସେହି ଭାଷାରେ ପାରଦର୍ଶିତା ହାସଲ ନିମନ୍ତେ ସମସ୍ତେ ଯତ୍ନଶୀଳ। ମାତୃଭାଷା ଆଜି ପର୍ଯ୍ୟନ୍ତ ଏସବୁ କ୍ଷେତ୍ରରେ ଇଂରାଜୀର ସ୍ଥାନ ଅଧିକାର କରିନଥିବାରୁ ତା'ର ମହତ୍ତ୍ୱ ସମସ୍ତଙ୍କ ଦ୍ୱାରା ଅନୁଭୂତ ହେଉନାହିଁ। ସିକ୍ସରେ ଆମର ଅଛି ଆନ୍ତଃ ପ୍ରାଦେଶିକ ସମ୍ପର୍କ ରକ୍ଷା କରିବା ଦିଗରେ ଇଂରାଜୀ ଭାଷାର ଅବଦାନ। ଆନ୍ତଃ ପ୍ରାଦେଶିକ ଭାବ ବିନିମୟ, ରାଜନୈତିକ, ବ୍ୟବସାୟିକ ତଥା ସାଂସ୍କୃତିକ ସମ୍ପର୍କ ରକ୍ଷା କରିବା ନିମନ୍ତେ ଇଂରାଜୀ ଭାଷା ବିଶେଷ ପ୍ରୟୋଜନ। ଇଂରାଜୀ ଭାଷାର ଦକ୍ଷତା ପ୍ରଦେଶ ବାହାରେ ସୁପରିଚିତ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ଦିଗରେ କାର୍ଯ୍ୟ କରୁଥିବାରୁ ଇଂରାଜୀକୁ ସମସ୍ତେ ଆଦର କରନ୍ତି। ସେଭେନରେ ଆମର ଅଛି ଭାଷାନ୍ତରୀକରଣର ଅଭାବ। ବିଭିନ୍ନ ଭାଷା ଓ ସାହିତ୍ୟର ଉପାଦେୟ ପୁସ୍ତକ ଗୁଡ଼ିକ ମାତୃଭାଷାରେ ଅନୁବାଦ ଓ ମାତୃଭାଷାର ଉପାଦେୟ ପୁସ୍ତକ ଗୁଡ଼ିକ ଅନ୍ୟ ଭାଷାରେ ଅନୁବାଦ କଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ମାତୃଭାଷା ପ୍ରତି ସମସ୍ତଙ୍କର ଶ୍ରଦ୍ଧା ଜାଗ୍ରତ ହୁଅନ୍ତା। ମାତ୍ର ଏପର୍ଯ୍ୟନ୍ତ ଏ ଦିଗରେ କାହାରି ଆନ୍ତରିକତା ନାହିଁ କି କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ନାହିଁ। ଫଳରେ ଭାଷାନ୍ତରୀକରଣର ଅଭାବ ଦେଖାଯାଉଛି। ଏଇଟରେ ଆମର ଅଛି ଦକ୍ଷ ଓ ପ୍ରବୀଣ ଶିକ୍ଷକଙ୍କର ଅଭାବ। ମାତୃଭାଷା ପ୍ରତି ହୀନମନ୍ୟ ଭାବ ଜାଗ୍ରତ ହେଉଥିବାରୁ ଦକ୍ଷ ଓ ପ୍ରବୀଣ ଶିକ୍ଷକମାନେ ଇଂରାଜୀ, ଗଣିତ, ବିଜ୍ଞାନ ପ୍ରଭୃତି ଶିକ୍ଷାଦାନ ନିମନ୍ତେ ନିୟୋଜିତ କରାଯାଇଥାନ୍ତି। ସେମାନଙ୍କର ମଧ୍ୟ ମାତୃଭାଷା ଶିକ୍ଷାଦାନ ପ୍ରତି ଆଗ୍ରହ ନଥାଏ, ଯାହାଫଳରେ ମାତୃଭାଷା ଅବହେଳିତ ହୋଇଥାଏ। କାଳକ୍ରମେ ଏହି ଅବସ୍ଥାରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି। ମାତୃଭାଷା ସରକାରୀ ଭାଷା ରୂପେ ବ୍ୟବହୃତ ହେବା ସଙ୍ଗେ ସଙ୍ଗେ ସବୁ ସ୍ତରରେ ଶିକ୍ଷାର ମାଧ୍ୟମ ରୂପେ ଏହାର ବ୍ୟବହାର ଆରମ୍ଭ ହେଉଥିବାରୁ ତା'ର ଗୁରୁତ୍ୱ ଓ ପ୍ରତିଷ୍ଠା କାଳକ୍ରମେ ବଢ଼ିବାରେ ଲାଗିଛି। ଏହା ଦେଶବାସୀଙ୍କ ପକ୍ଷରେ ଏକ ଗର୍ବ ଓ ଗୌରବର ବିଷୟ। ଏହା ପ୍ରଗତିର ଏକ ଶୁଭ ସଂକେତ କହିଲେ ଭୁଲ ହେବ ନାହିଁ। ତ ଏସବୁ ଥିଲା ମାତୃଭାଷା ପ୍ରତି ଗୁରୁତ୍ୱ ନ ଦେବାର କାରଣମାନ ସବୁ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପଠନର ପ୍ରକାରଭେଦ ଗୁଡ଼ିକ। ତ ଯେଉଁମାନେ ପୂର୍ବ ଭିଡ଼ିଓଟିକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ସାଙ୍ଗସାଥିଙ୍କ ନିକଟକୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଭିଡ଼ିଓଟିକୁ ଦେଖିପାରିବେ। ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। Thanks for watching.